ଭୁବନେଶ୍ୱରରେ ଯେଉଁ ହକି ବିଶ୍ୱକପ୍ ଚାଲିଛି, ତାର ଗୋଟେ ପାର୍ଟ ହେଉଛି କଲଚରାଲ ପ୍ରୋଗ୍ରାମ ଡଟ୍ ଫେଷ୍ଟ। ତା ଭିତରେ ବିଭିନ୍ନ ଇଏ ପାର୍ଟ ରହୁଛି, ଲାଇକ୍ ଗୋଟେ ଫୁଡ୍ ଫେଷ୍ଟିଭାଲ ରହୁଛି, କଲଚରାଲ ପ୍ରୋଗ୍ରାମ ରହୁଛି, ଏଣ୍ଟରଟେନମେଣ୍ଟ ପାର୍ଟ ରହୁଛି, ଟ୍ରେଲ୍ସ ଆଣ୍ଡ ଷ୍ଟୋରି ଟେଲିଂ, ଏ ସବୁ ତାର ପାର୍ଟ ରହୁଛି।
ଲୋଗୋ ବୁମ୍ କର, ତଳ ଡାଉନ୍ କର ବୁମ୍।
और ମେନ୍ ଇଭେଣ୍ଟ ଯାହା ହେବ, 15 ତାରିଖରୁ 24 ତାରିଖ ଯାଏଁ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଟାକି 15ରୁ 26 ଯାଏଁ ଡଟ୍ ଫେଷ୍ଟ ହେବ, ଯେଉଁଟାକି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ କରାଯାଉଛି। ଆଉ ଇଏ ସମୟରେ ବିଭିନ୍ନ ଆର୍ଟିଷ୍ଟ ଆସିବେ, ସେମାନେ କଲଚରାଲ ଆଣ୍ଡ ଡାନ୍ସ ପ୍ରୋଗ୍ରାମ ସେମାନଙ୍କର ରହିବ। ସେ ସମୟରେ ସିଟିଂ କାପାସିଟି ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, around 7600 sitting ticketed event ଅଛି। ତାପରେ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବି କରାଯାଇଛି। ଭେହିକଲ୍ସ ଯେଉଁ ଲୋକ ନେଇକି ଆସିବେ, ସେମାନଙ୍କର ପାର୍କିଂ ଆରେଞ୍ଜମେଣ୍ଟ ଚାରୋଟି ଜାଗାରେ ଆମେ କରିଛୁ। କ୍ୟାପିଟାଲ ହାଇସ୍କୁଲ ଗ୍ରାଉଣ୍ଡ ଯେଉଁ ଅଛି, ସେ ଗ୍ରାଉଣ୍ଡରେ ଫୋର୍ ହ୍ୱିଲର ପାର୍କିଂ। କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଗୋଟେ ହିନ୍ଦୀ ମିଡ଼ିୟମ ସ୍କୁଲ ଅଛି, ସେଇଠି ମଧ୍ୟ ଫୋର୍ ହ୍ୱିଲର ପାର୍କିଂ କରାଯାଇଛି। ଗୋଟେ ଫୁଟବଲ ଆରିନା ଅଛି, ସେଇଠି ଟୁ ହ୍ୱିଲର ପାର୍କିଂ କରାଯାଇଛି। ଆଉ ସେଣ୍ଟ ଜୋସେଫ ସ୍କୁଲରେ ଟୁ ହ୍ୱିଲର ପାର୍କିଂ କରାଯାଇଛି। ଦୁଇ ସାଇଡ଼୍ ଆମର ଏଇ ଯେଉଁ ଗୋଟେ MBA school ଅଛି और ଖାଉଗଲି, ସେ ସାଇଡ଼ରୁ କଟ୍ ପଏଣ୍ଟ ଲଗାଯିବ, ତାପରେ ଭେହିକଲ୍ ଏଣ୍ଟ୍ରି କରାଯିବ ନାହିଁ। ଯେଉଁ ଇଏ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ଯେହେତୁ ସେଠି ଅଧିକ ଲୋକଙ୍କର ଚଲାଚଲ ରହିବ, ସେଠି ଆମେ ଡାଇଭର୍ଜନ କରିବୁ ଆଉ ଲୋକଙ୍କୁ ପାର୍କିଂ ସାଇଡ଼କୁ ପଠାଯିବ ୱାନ୍ ୱେ। ସେ ଦୁଇଟା ରୋଡ଼ ଯେଉଁ ଅଛି, ଖାଉଗଲି और MBA school high school road ଯେଉଁ ଅଛି, ସେଠି ୱାନ୍ ୱେ କରାଯିବ। ଟ୍ରାଫିକ୍ ଫ୍ଲୋ ପୁରା ଆରେଞ୍ଜମେଣ୍ଟ କରାଯାଇଛି, ଟ୍ରାଫିକ୍ର ଷ୍ଟାଫ୍ ବି ଡିପ୍ଲୟ କରାଯିବେ। ଯେଉଁ VIPs, VVIPs ଆସୁଛନ୍ତି, ସେମାନଙ୍କର ପିକଅପ୍ ଆଣ୍ଡ ଡ୍ରପ୍ ପଏଣ୍ଟ କରାଯାଇଛି, ତାଙ୍କର କାର୍ ପାସ୍ ବ୍ୟବସ୍ଥା ସବୁ କରାଯାଇଛି। ଏଠି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଆମେ କରିଛୁ। ଛଅଟି ସେକ୍ସନରେ ଆମେ ଡିଭାଇଡ଼ କରିଛୁ। ଯେତେ ବି ସିଟିଂ ଅଛି, ତାକୁ ଛଅଟି ସେକ୍ସନ୍, ପ୍ଲାଟିନମ୍, ଡାଇମଣ୍ଡ, ଗୋଲ୍ଡ ଏମିତି କ୍ୟାଟେଗୋରୀ କରିକି ସିଟିଂ କାପାସିଟି କରାଯାଇଛି। ଆଉ ପଛରେ ଯାଇକି ଷ୍ଟାଣ୍ଡିଂ ଏରିଆ ଅଛି। 1ରୁ 6 ପର୍ଯ୍ୟନ୍ତ ଡିଫରେଣ୍ଟ ଗେଟ୍ସ ଅଛନ୍ତି ଲୋକଙ୍କର ଯିବା ଆସିବା ପାଇଁ। ସେ ସବୁ ଗଣମାଧ୍ୟମ ଦ୍ୱାରା ପବ୍ଲିସାଇଜ୍ କରାଯାଉଛି ଲୋକଙ୍କୁ କି କେଉଁ କେଉଁ ଗେଟ୍ରୁ କେମିତି ଆପଣ ଏଣ୍ଟ୍ରି କରିପାରିବେ। ଭେହିକଲ୍ ମୁଭମେଣ୍ଟ ପ୍ୟାଟର୍ନ ଯେଉଁ ଅଛି, ସେଇଟା ବି ଲୋକଙ୍କୁ ସେୟାର କରାଯାଉଛି ବାଇ ଦ ଅର୍ଗାନାଇଜର୍ସ। और ପୁଲିସର ଏଠି ପୋଷ୍ଟ ରହିବ, କଣ୍ଟ୍ରୋଲ ରୁମ୍ ରହିବ, ଅନ୍ୟ ଯେଉଁ ଫାର୍ଷ୍ଟ ଏଡ୍ ପୋଷ୍ଟ ରହିବ, ସବୁ ପ୍ରକାରର ବ୍ୟବସ୍ଥା ଆମେ କରିଛୁ। ଟୋଟାଲି ୟା ଭିତରେ ଦୁଇ ଜଣ ଆଡ଼ିସନାଲ୍ DCP ର୍ୟାଙ୍କର ଅଫିସର, ଛଅ ଜଣ ACP ର୍ୟାଙ୍କର ଅଫିସର, 19 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 52 ଜଣ sub inspector ASI rank officer ଆଉ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯିବ। ତା ଭିତରେ ପାଞ୍ଚ ପ୍ଲାଟୁନ୍ ଇନକ୍ଲୁଡେଡ଼ ଅଛି ଟ୍ରାଫିକ୍ ପାଇଁ, ଯେଉଁମାନଙ୍କୁ ଦିଆଯିବ। ଆମର ପ୍ଲାନ୍ ଇଏ ଅଛି କି ଆମେ ଯେଉଁ ଦି ମେନ୍ ରୋଡ଼ ଅଛି, ସଚିବାଳୟ ମାର୍ଗ और ଜନପଥ ମାର୍ଗ, ସେ ରୋଡ଼କୁ ଆମେ ଟ୍ରାଫିକକୁ ସ୍ପିଲ୍ ଓଭର ହେବାକୁ ଦେବୁ ନାହିଁ।
ଯେହେତୁ ନାମୀ ଦାମୀ ଆର୍ଟିଷ୍ଟ ଆସିବେ, ବ୍ୟାରିକେଡ଼ କରାଯାଇଛି, ତଥାପି ମଧ୍ୟ ଗୋଟେ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଏକ୍ସାଇଟେଡ଼ ରହୁଛି। ପାଖକୁ ଯିବେ ହେରି, ଫଟୋ ଉଠାଇବେ, ଗୋଟେ ମାନେ ଏନ୍ଜୟ କରିବା ପାଇଁ ମଧ୍ୟ, ଗୋଟେ ନାଚ ଗୀତ କରିବା ପାଇଁ ମଧ୍ୟ ଆଗକୁ ପଳେଇ ଯାଇପାରନ୍ତି। ସେ ନେଇ କ'ଣ କେମିତି ରହିବ?
ସମସ୍ତେ ଅବଶ୍ୟ ଏକ୍ସାଇଟେଡ଼ ରହୁଛନ୍ତି, ଯେହେତୁ star icon singers and dancers ଆସୁଛନ୍ତି, ସେମାନେ ଏକ୍ସାଇଟମେଣ୍ଟରେ ତାଙ୍କର ହାଇ ଏନର୍ଜି ରହୁଛି। ପରନ୍ତୁ ଆମ ତରଫରୁ କଡ଼ାକଡ଼ି ବ୍ୟବସ୍ଥା ଆମେ କରିଛୁ। ଡବଲ ବ୍ୟାରିକେଡ଼ିଂ କରାଯାଇଛି, ପ୍ରପର ଏନ୍ସିଓର କରାଯାଇଛି କି କେହି ବି ବ୍ୟାରିକେଡ଼ିଂକୁ କ୍ରସ୍ କରିପାରିବନି। ମଝିରେ ଯେଉଁ ଯେତେ ବି ଡବଲ ବ୍ୟାରିକେଡ଼ିଂରେ ଆମର ଷ୍ଟାଫ୍ ରହିବେ, ସେମାନେ ଲୋକଙ୍କୁ କଣ୍ଟ୍ରୋଲ କରିବେ। ଯେଉଁମାନେ ବି କଥା ଶୁଣୁନାହାନ୍ତି, ସେ ଅନୁସାରେ ଆମର QRT ବି କରାଯାଇଛି। ଗୋଟେ ସ୍ପେଶାଲ ଟିମ୍ ବି ଆମେ କରିବୁ। ଯେତେ ବି ଏ ସମୟରେ କିଛି କ୍ରିମିନାଲ୍ସ ବି ପଶି ଯାଉଛନ୍ତି, ଯେଉଁ କି ଚୋରି ବୋରି କରିବାର ଯେଉଁ ଚେଷ୍ଟା ସେମାନଙ୍କର ରହୁଛି, ତାଙ୍କ ପାଇଁ ଗୋଟେ ଅଲଗା ଆମର ସ୍ପେଶାଲ ସ୍କ୍ୱାଡ୍ ରହୁଛି, ଯେଉଁ କି ଏମାନଙ୍କ ଉପରେ ୱାଚ୍ ରଖିବ, ଏମିତି ଲୋକଙ୍କୁ ଭେରିଫାଇ କରିବ।
ସାର୍, କିନ୍ତୁ ଯୋଉ ଷ୍ଟାର ଆସିବେ, ଷ୍ଟାରଙ୍କ ପାଖକୁ କେହି ଯାଇପାରିବେନି ତ? ପବ୍ଲିକ କେହି ଯାଇପାରିବେନି?
ନାଇଁ, ଷ୍ଟାର ପାଖରେ କେହି ଯାଇପାରୁନାହାନ୍ତି। ତାଙ୍କର ଅଲଗା ବ୍ୟାକ୍ ଷ୍ଟେଜ୍ରେ ଆରେଞ୍ଜମେଣ୍ଟ ରହୁଛି और ପବ୍ଲିକ ଆସିବେ, ଇଭେଣ୍ଟ ଦେଖିବେ और ତାପରେ ତାଙ୍କର
ସାର୍, ଅସ୍ଥାୟୀ CCTV।
ପବ୍ଲିକର ଆସିବାରେ କ'ଣ, ପବ୍ଲିକ ଯାତାୟାତରେ କୌଣସି ଅସୁବିଧା ସୃଷ୍ଟି ହେବ କି?
ନାଇଁ, ଆମର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂ ଆରେଞ୍ଜମେଣ୍ଟ ଅଛି, ଲୋକଙ୍କର ଯେଉଁ ଭେହିକଲ୍ ମୁଭମେଣ୍ଟର ପ୍ଲାନ୍ କରାଯାଇଛି, ସେଇଟା ପବ୍ଲିସାଇଜ୍ କରାଯାଇଛି। ଆମେ ଯେମିତି ପ୍ଲାନ୍ କରିଛୁ, ଆମର ଏକ୍ସପେକ୍ଟେସନ୍ ଅଛି କି କୌଣସି ବି ଅସୁବିଧା ହେବା କଥା ନାହିଁ। ଆଉ ଏହି ସମୟରେ ଦୁଇଟା ଯାକ ଇଭେଣ୍ଟ, ହକି ୱାର୍ଲଡ କପ୍ और ଡଟ୍ ଫେଷ୍ଟ ପାଇଁ ଯେଉଁ ମୋ ବସ୍ ସର୍ଭିସ୍ ଅଛି, ଯେତେ ବି ଟିକେଟ୍ ହୋଲ୍ଡର୍ସ ଅଛନ୍ତି ସେମାନଙ୍କ ପାଇଁ ଫ୍ରି ମୋ ବସ୍ ସର୍ଭିସ୍ ଦିଆଯାଉଛି। ତ ସମସ୍ତ ଯେତେ ବି ସ୍ପେକ୍ଟେଟର୍ସ ଅଛନ୍ତି ସେମାନଙ୍କୁ ମୁଁ ଅପିଲ କରିବି କି ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକଲ୍ ୟୁଜ୍ କଲେ ଆପଣଙ୍କୁ ବହୁତ ସୁବିଧା ରହିବ। Public transport in any case personal vehicle ଅପେକ୍ଷା ମୋର୍ କନଭିନିଏଣ୍ଟ ଅଛି। ତାଙ୍କର ଯେଉଁ ଡ୍ରପ୍ ପଏଣ୍ଟ ଅଛି, ସେ ଡ୍ରପ୍ ପଏଣ୍ଟ ଗେଟ୍ ପୁରା ପାଖରେ ଦିଆଯାଇଛି। ଡ୍ରପ୍ ଆଣ୍ଡ ପିକଅପ୍ ସୁବିଧା ଆପଣ ନେଇପାରିବେ। और ପାର୍କିଂ ପ୍ଲେସେସ୍ ଯେଉଁ ଅଛି, ପାର୍କିଂ ଗାଡ଼ି ପାର୍କିଂ କରିକି ଆସିବା ଅପେକ୍ଷା public transport much more convenient ଅଛି।
ଅସ୍ଥାୟୀ CCTV ଏଠି ସେମିତି କିଛି ଲାଗିଛି?
ପୁରା ଏରିଆକୁ ଆମେ କହିଛୁ CCTV area ଇଏ କଭରେଜରେ ଆଣିବାକୁ।
ସାର୍, ଲେଟ୍ ନାଇଟ୍ ବଟ୍ ଯେଉଁ ମାର୍କେଟ ଖୋଲା ରହିବ, ତା ପାଇଁ ଆଉ କିଛି ଏକ୍ସଟ୍ରା ଆରେଞ୍ଜମେଣ୍ଟ ହେବ କି, ଟ୍ରାଫିକ୍ ବଗେରା ଇଏ ସବୁ କିଛି?
ଲେଟ୍ ନାଇଟ୍ ଗୋଟେ ଫ୍ଲି ମାର୍କେଟ ରହିବ, ସେଇଟା ଛୋଟ ଆରେଞ୍ଜମେଣ୍ଟ ଅଛି, ତା ପାଇଁ ଅଲଗା ଆମେ ସ୍କେଲେଟାଲ ଆରେଞ୍ଜମେଣ୍ଟ ଗୋଟେ ରଖିବୁ।